ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରି ମହାପ୍ରଭୁଙ୍କର ସୁନାବେଶ ଆପଣମାନେ ଦର୍ଶନ କରୁଛନ୍ତି, ରାଜରାଜେଶ୍ୱର ବେଶ ପତିତପାବନ ନାରାୟଣଙ୍କର। ଆଜି ପରମଶାସ୍ତ୍ର ଭାଗବତରେ ଆପଣମାନେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଧ ଦ୍ୱାରକାଲୀଳା ସପ୍ତସପ୍ତିତମ ଅଧ୍ୟାୟରେ ଶୁଣୁଥିଲେ ଜରାସନ୍ଧ ବଧ ପ୍ରସଙ୍ଗକୁ। ଶୁକଦେବ ଗୋସ୍ୱାମୀ କହିଲେ, ହେ ନୃପବର, ଦିନେ ଇନ୍ଦ୍ରପ୍ରସ୍ଥରେ ରାଜସଭା ବସିଥାଏ। ସେଠି ଥାନ୍ତି ପାଣ୍ଡବ ପଞ୍ଚଭ୍ରାତା, ଚାରିବର୍ଣ୍ଣର ଲୋକମାନେ, ସିଦ୍ଧ ଗନ୍ଧର୍ବ ଆଉ ବୃଦ୍ଧଜନ ଧର୍ମରାଜ ଯୁଧିଷ୍ଠିର। ଶ୍ରୀକୃଷ୍ଣଙ୍କୁ ସେଠି ପ୍ରାର୍ଥନା କରି କହିଲେ, ପ୍ରଭୁ, ଆପଣ ହିଁ ରାଜସୂୟ ଯଜ୍ଞ କାର୍ଯ୍ୟ ସମ୍ପାଦନ କରନ୍ତୁ, କାରଣ ଆପଣ ନିର୍ଗୁଣ, ଆପଣଙ୍କର ପର ଅପର ବୋଲି କିଛି ନାହିଁ, ଆପଣ ସବୁରି ଭୂତରେ ଅବସ୍ଥାନ କରିଛନ୍ତି। ଯୁଧିଷ୍ଠିରଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ସାମାନ୍ୟ ହସିକିରି କହିଲେ, ହେ ଧର୍ମରାଜ, ରାଜସୂୟ ଯଜ୍ଞରେ ଋଷି, ଦେବତା, ପିତୃଗଣଙ୍କର ତର୍ପଣ କରାଯାଏ। ଯୁଦ୍ଧରେ ରାଜାମାନଙ୍କୁ ପରାସ୍ତ କରି ଧରଣୀକୁ ନିଜ ବଶରେ ରଖି ସାରିଲା ପରେ ଏହି ଯଜ୍ଞ ଅନୁଷ୍ଠିତ ହୁଏ। ତୁମର ଚାରି ଭାଇ ଚାରି ଦିଗପାଳଙ୍କର ଅଂଶରେ ଜନ୍ମ, ଯିଏ ମୋର ଶରଣରେ ଥାନ୍ତି ତାଙ୍କୁ କେହି ପରାସ୍ତ କରିପାରନ୍ତି ନାହିଁ। ଏକଥା ଶୁଣି ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କର ଆଜ୍ଞା ଅନୁସାରେ ସହଦେବଙ୍କୁ ଦକ୍ଷିଣ ଦିଗକୁ, ନକୁଳଙ୍କୁ ପଶ୍ଚିମ ଦିଗକୁ, ଅର୍ଜୁନଙ୍କୁ ଉତ୍ତର ଦିଗକୁ ଏବଂ ଭୀମଙ୍କୁ ପୂର୍ବ ଦିଗକୁ ପଠାଇଲେ। ସେମାନେ ବିଷ୍ଣୁ ତେଜ ଦ୍ୱାରା ସମସ୍ତଙ୍କୁ ପରାସ୍ତ କରି ଅନେକ ଧନ ସମ୍ପତ୍ତି ସହ ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ ଆଉ କହିଲେ, ଜରାସନ୍ଧକୁ ଆମେ ଯୁଦ୍ଧରେ ପରାସ୍ତ କରିପାରିଲୁ ନାହିଁ। ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ମୁଁ ଜରାସନ୍ଧକୁ ମାରି ବନ୍ଦୀ ରାଜାମାନଙ୍କୁ ଉଦ୍ଧାର କରିବି। ଆଉ ଅର୍ଜୁନଙ୍କ ସହ ବ୍ରାହ୍ମଣ ରୂପରେ ଗଲେ ଶ୍ରୀକୃଷ୍ଣ ଜରାସନ୍ଧର ପୁରକୁ। ପ୍ରଭୁଙ୍କର ବେଦ ଉଚ୍ଚାରଣ ଶୁଣି ସନ୍ତୋଷ ହେଲା ଜରାସନ୍ଧ। ଭାବିଲା, ଭଲ ବ୍ରାହ୍ମଣଙ୍କୁ ଦାନ ଦେଲେ ତାର ସର୍ବକୁଶଳ ହେବ। ଜରାସନ୍ଧ ବିପ୍ରଙ୍କୁ ଦାନ ଦେବାକୁ ଉଦ୍ୟତ ହୁଅନ୍ତେ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ସତ୍ୟ କର। ଜରାସନ୍ଧ ଶଙ୍କିତ ମନରେ ସତ୍ୟ କରନ୍ତି। ଛଦ୍ମ ବେଶୀ ପ୍ରଭୁ କହିଲେ, ଆମକୁ ବାହୁ ଯୁଦ୍ଧ ଦାନ ଦିଅ। ଜରାସନ୍ଧ ଏଥିପାଇଁ ରାଜି ହୁଅନ୍ତେ। ପ୍ରଭୁ କହିଲେ, ହେ ଜରାସନ୍ଧ, ଆମ୍ଭେମାନେ ବ୍ରାହ୍ମଣ ବେଶରେ ଆସିଥିଲେ ମଧ୍ୟ ଆମ୍ଭେ ପ୍ରକୃତରେ କ୍ଷତ୍ରିୟ। ମୁଁ ବସୁଦେବ ସୁତ ଶ୍ରୀକୃଷ୍ଣ, ଇଏ ହେଉଛନ୍ତି ଅର୍ଜୁନ ଆଉ ଭୀମ। ଜରାସନ୍ଧ ବୁଝିପାରିଲା, ଭଗବାନଙ୍କର କପଟପଣକୁ ଜରାସନ୍ଧ ବୁଝିପାରିଲା। ସେ କହିଲା, ଶ୍ରୀକୃଷ୍ଣ ଆଉ ଅର୍ଜୁନ ମୋର ସମତୁଲ ବୀର ନୁହନ୍ତି, ମୁଁ କେବଳ ଭୀମ ସହ ବାହୁ ଯୁଦ୍ଧ କରିବି। ଭୀମ ଆଉ ଜରାସନ୍ଧର ବାହୁ ଯୁଦ୍ଧରେ ତିନିପୁର କମ୍ପିଲା। ବହୁତ ଦିନ ଯୁଦ୍ଧ ପରେ ଭୀମ ପ୍ରଭୁଙ୍କୁ କହିଲେ, ଜରାସନ୍ଧକୁ ଜିତିବା କଠିନ, ମୁଁ କେମିତି ଆକୁ ପରାସ୍ତ କରିବି କୁହନ୍ତୁ ପ୍ରଭୁ। ଭଗବାନ ସେଠି କହିଲେ, ହେ ଭୀମ, ଜରାସନ୍ଧକୁ ଦୁଇ ଫାଳ କରି ଖଣ୍ଡେ ଅନ୍ତରୀକ୍ଷକୁ ଏବଂ ଅନ୍ୟ ଖଣ୍ଡକୁ ସମୁଦ୍ରରେ ନିକ୍ଷେପ କରିବ। ତାପରେ ବଡ଼ବାନଳରେ ସେ ଶରୀର ଦଗ୍ଧ କଲେ ତାର ମୃତ୍ୟୁ ହେବ। ଭୀମ ପ୍ରଭୁଙ୍କର ଆଜ୍ଞା ପାଳନ କଲା। ଜରାସନ୍ଧର ମୃତ୍ୟୁ ପରେ ପ୍ରଭୁ ଭୀମକୁ ଆଲିଙ୍ଗନ କଲେ ଏବଂ ଜରାସନ୍ଧର ପୁତ୍ରକୁ ରାଜା ରୂପରେ ଅଭିଷିକ୍ତ କଲେ। ଏ ପ୍ରସଙ୍ଗ ଆପଣମାନେ ଶୁଣୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରୁଥିଲେ, ସନ୍ଧ୍ୟା ଦର୍ଶନ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା ଅଷ୍ଟସପ୍ତିତମ ଅଧ୍ୟାୟରେ ଆପଣମାନେ ଜାଣିବେ ଜରାସନ୍ଧ ପୁତ୍ର ସହଦେବଙ୍କର ରାଜ୍ୟାଭିଷେକ ଓ ବନ୍ଦୀ ରାଜନ୍ୟବର୍ଗଙ୍କର ମୋକ୍ଷଣ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶୁଣି ସାରିବା ପରେ କେତେ ଆନନ୍ଦ। ଆଜି ଗୁରୁବାର, ଆଜି ପୁଣି ବିଜୟା ଦଶମୀ ଏବଂ ଭାଗବତ ଶ୍ରବଣର ଭାଗବତ ଶ୍ରବଣ କଲେ ଏବଂ ବର୍ଷା ପଡ଼ୁଛି ଆଜି। ଆଜି ଗୋଟେ ଦିନ ବର୍ଷା ହେଉଛି, ଝିପି ଝିପି ସକାଳୁ ଚାଲିଛି ବର୍ଷା, ବ୍ରାହ୍ମ ମୁହୂର୍ତ୍ତରୁ ଭୋରୁ ଭୋରୁ ବର୍ଷା ହେଉଛି। ଏବଂ ଆଜିର ଦିନ ସମ୍ପର୍କରେ ଟିକେ ଆମେମାନେ ଶ୍ରବଣ କରିବା। ସକାଳୁ ଏ ଯାବତ ଆପଣମାନେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ କଥା ଆପଣମାନେ ଶ୍ରବଣ କରିଛନ୍ତି। ତ ଆଜି ଶ୍ରୀମନ୍ଦିରରେ କ'ଣ ସବୁ ନୀତି ରହିଛି ଏବଂ ଆଜି ଦିନର ମହିମା କ'ଣ ରହିଛି, ଇଏ ସମ୍ପର୍କରେ ଆମେମାନେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା, ଆଲୋଚନା କରିବା। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆଜି ଗୋଟେ ମହାପ୍ରଭୁଙ୍କର ଏମିତି ବେଶ ଦେଖିଲେ, ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି କ'ଣ ନା ଆଜି ବିଜୟା ଦଶମୀ, ଦଶହରା ବୋଲି କୁହାଯାଏ। ଏବଂ ଆଜି ଗୁରୁବାର, ଆଜି ସୁଦଶା ବ୍ରତ। ଅବଶ୍ୟ ନୂଆ ବ୍ରତୀମାନେ ଆଜି କରିନଥିବେ। ଜୟତୁ ଜୟତୁ ଲକ୍ଷ୍ମୀ ଲକ୍ଷଣାଳଙ୍କୃତାଙ୍ଗୀ, ଜୟତୁ ଜୟତୁ ପଦ୍ମା ପଦ୍ମ ସଦ୍ମାଭିବନ୍ଦ୍ୟା, ଜୟତୁ ଜୟତୁ ବିଦ୍ୟା ବିଷ୍ଣୁ ବାମାଙ୍କ ସଂସ୍ଥା, ଜୟତୁ ଜୟତୁ ସମ୍ୟକ ସର୍ବସମ୍ପତ୍ତକାରୀ। ଶୁଭ ଲକ୍ଷଣଯୁକ୍ତା ଶ୍ରୀ ମହାଲକ୍ଷ୍ମୀଙ୍କର ଆଜି ସୁଦଶା ବ୍ରତରେ ପୂଜା କରିଥିବେ। ତ ଆଜି ଶ୍ରୀମନ୍ଦିରରେ ବିଜୟା ଦଶମୀ, ସୁନାବେଶ ମହାପ୍ରଭୁଙ୍କର। ଏବଂ ଆଜି ଯେଉଁ ଦଶହରା, ଏ ଦିନଟିର ମହିମା କ'ଣ? ଇଏ ଗୋଟିଏ ଆମର ଆଜ୍ଞା ଦେଖନ୍ତୁ ଗଣପର୍ବ ଦଶହରା। ଓଡ଼ିଶା ଭିନ୍ନ ବିଭିନ୍ନ ଭାରତୀୟ ରାଜ୍ୟରେ ଏହାକୁ କହନ୍ତି ଦଶହେରା। ନବରାତ୍ରି, ଦୁର୍ଗା ପୂଜା ନାମରେ ସମାନ ସମୟରେ ପାଳିତ। ଏବଂ ଏହି ଆୟୁଧ ପୂଜା ବା ଅସ୍ତ୍ର ପୂଜା ନାମରେ ଓଡ଼ିଶାରେ ଆଗରୁ ପାଳିତ ହେଉଥିବା, ଯାହାପରେ ବଙ୍ଗରୁ ଆରମ୍ଭ ମାଟି ମୂର୍ତ୍ତି ନିର୍ମାଣ କରି ଦୁର୍ଗା ପୂଜା ଅଥବା ଉତ୍ତର ଭାରତରେ ପାଳିତ ନବରାତ୍ରି ସହିତ ପାଳିତ ହୋଇ ଆସୁଛି ଏ ପର୍ବ। ହରି ହରି ବୋଲ। ନିକଟରୁ ମହାପ୍ରଭୁଙ୍କ ଦର୍ଶନ, ଦେଉଳ ଭିତରେ ମହାପ୍ରଭୁ ସୁନାବେଶ, ଏଠି ପତିତପାବନ ନାରାୟଣଙ୍କର ସୁନାବେଶ। ଦର୍ଶନ କରନ୍ତୁ, କେବଳ ଦର୍ଶନ ନୁହଁ, ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ହେ ନାଥ, ମୁଁ ଆପଣଙ୍କର, ହେ ପ୍ରଭୁ ମୁଁ ତୁମର, ତୁମେ ମୋର, ହେ ପ୍ରଭୁ ମୁଁ ଆପଣଙ୍କର, ହେ ମଣିମା ମୁଁ ଆପଣଙ୍କର, ତବାସ୍ମି, ମୁଁ ତବାସ୍ମି ପ୍ରଭୁ, କେବଳ ମୁଁ ହିଁ ଆପଣଙ୍କର ହେ ମହାପ୍ରଭୁ। ଆଉ ଆପଣ ହିଁ ହେଉଛନ୍ତି ସମ୍ପୂର୍ଣ୍ଣ ଧର୍ମ, ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ତ୍ୟାଗ, ପ୍ରେମ, ଦୟା, ବିନୟ, କରୁଣା, କ୍ଷମା, ଶାନ୍ତି, ସତ୍ୟ, ସନ୍ତୋଷ, ସରଳତା, କୋମଳତା, ଉଦାରତା, ଭକ୍ତ ବତ୍ସଳତା, ଧୀରତା, ବୀରତା, ଗମ୍ଭୀରତା, ନିର୍ଭୟତା, ବୁଦ୍ଧିମତା, ନୀତିମତ୍ତା, ଆପଣ ଏସବୁ ଗୁଣର ମହାସାଗର ଅଟନ୍ତି ପ୍ରଭୁ, ଅନନ୍ତ ଗୁଣର ମହାସାଗର ଅଟନ୍ତି ହେ ଜଗନ୍ନାଥ ମହାପ୍ରଭୁ। ଆପଣ ଦେଖନ୍ତୁ, ଭଗବାନ ଗୋଟେ କଥା ଉପଦେଶ ଦେଇଛନ୍ତି। ଭଗବାନ କହିଛନ୍ତି, ମୋର ଭକ୍ତ ସମସ୍ତଙ୍କ ସହିତ ମିତ୍ରତା କରେ। ପ୍ରଭୁଙ୍କର ଭକ୍ତ କେତେବେଳେ କାହା ପ୍ରତି ଦ୍ୱେଷ କରେ ନାହିଁ। ସମସ୍ତ ମୈତ୍ରୀ ଭାବ, କରୁଣା ଭାବ, ମମତା, ଅହଙ୍କାର ରହିତ, ଦୁଃଖ ସୁଖରେ ସମବୁଦ୍ଧି, କ୍ଷମାଶୀଳ, ଏ ସମସ୍ତ ଗୁଣ ସମ୍ପନ୍ନ ହେଲେ ଭଗବାନ କହୁଛନ୍ତି ତାହେଲେ ମୁଁ ଭଲ ପାଇବି। ଆଉ ଇଏ ଭକ୍ତ ଭିତରେ ଏସବୁ ଏ ଗୁଣ ଥାଏ। ଭକ୍ତ ପାଇଁ ମାତା ପିତା ସମାନ ଦେବତା ନାହିଁ, ଏ ଭକ୍ତର ଲକ୍ଷଣ। ତ ପ୍ରଭୁ ସୁନାବେଶରେ, ରାଜରାଜେଶ୍ୱର ବେଶରେ ହସୁଛନ୍ତି, ଜଗତକୁ ହସଉଛନ୍ତି। କାନ୍ଦୁଥିବା ଲୋକଙ୍କୁ ଦେଖିଦେଲେ ହସିବ, ଦୁଃଖରେ ଥିବା ଲୋକଟି ୟାଙ୍କ ଶରଣକୁ ଆସିଲେ ମହାପ୍ରଭୁ ଦୁଃଖକୁ ହରଣ କରିନିଅନ୍ତି। ସେଇଥିପାଇଁ ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନବନ୍ଧୁ ନାମକୁ ଶୁଣିକିରି କେତେ କେତେ ଭକ୍ତ ଧାଇଁ ଆସୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, କାଳିଆ ସାନ୍ତଙ୍କୁ ଟିକେ ଚାହିଁବା ପାଇଁ, ଟିକେ ଦେଖିବା ପାଇଁ। ଆଜି ବିଜୟା ଦଶମୀ, ଆଜି ପବିତ୍ର ଦଶହରା। ଦେଖନ୍ତୁ, ମାଡ଼ି ଆସୁଛନ୍ତି ଭକ୍ତ, ଦୌଡ଼ି ଆସୁଛନ୍ତି ଭକ୍ତ।
ପାଦ ଧୋଇ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ଅରୁଣଙ୍କୁ ଚାହିଁ, ତୋରଣ ଲକ୍ଷ୍ମୀଙ୍କୁ ଚାହିଁ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଗୁମୁଟ ଦେଇକିରି। ଆଉ ଗଲାବେଳକୁ ଦେଖାଗଲେଣି ପତିତପାବନ। ଗଲାବେଳକୁ ପତିତପାବନ ନାରାୟଣ ଦେଖାଗଲେଣି। ତ ଆଜି ଦେଖନ୍ତୁ, ଏଇ ଯେଉଁ ପବିତ୍ର ଦଶହରା, ଇଏ ଦଶହରା ଆଜି ଯେଉଁ ଦିନ, ଏ ପବିତ୍ର ମାଙ୍କର ମାନେ ମହିଷାସୁର ମର୍ଦ୍ଦିନୀ ମା ଭଗବତୀ ଦୁର୍ଗାଙ୍କର ବିଜୟ ଗାଥାର ନିଦର୍ଶନ। ଦେବୀ ଭାଗବତ, ମାର୍କଣ୍ଡେୟ ପୁରାଣ ଆଦି ଆଦି ଗ୍ରନ୍ଥରେ ବର୍ଣ୍ଣିତ ଇ ପର୍ବଟି, ଇ ଦିନଟି ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟର ନିଦର୍ଶନ। ଦେବୀ ଭାଗବତ ଓ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଅଛି, ମେଧା ଋଷିଙ୍କର ମାର୍ଗଦର୍ଶନରେ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦରୁ ରାଜ୍ୟହୀନ ରାଜା ସୁରଥ ପୁନଃ ତାଙ୍କର ନିଜ ରାଜ୍ୟ ଫେରି ପାଇଥିଲେ। ଆଉ ସମାଧି ବୈଶ୍ୟ ମଧ୍ୟ ନିଜର ଅଭିଳଷିତ ବର ଲାଭ କରିପାରିଥିଲେ। ସମସ୍ତ ଦେବତା ଯେବେ ମହିଷାସୁରର ଅତ୍ୟାଚାରରେ ସନ୍ତପ୍ତ ହେଇକରି ବ୍ରହ୍ମାଙ୍କର ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା ଶ୍ରୀ ବିଷ୍ଣୁ ଓ ଶିବଙ୍କର ପରାମର୍ଶରେ ସବୁ ଦେବତାଙ୍କର ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟା ବୀଜ ଦ୍ୱାରା ଭଗବତୀ ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତା ହେଲେ ମା। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ହେଇକରି ମହିଷାସୁର ସହିତ ଯୁଦ୍ଧ କରିଥିଲେ। ଆଉ ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାର ହୃଦୟ ବିଦ୍ଧ କଲେ, ଖଡ଼ଗ ଦ୍ୱାରା ଶିରଚ୍ଛେଦ କଲେ। ସେହି ସମୟ ଥିଲା ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ଆଉ ନବମୀର ସନ୍ଧିକ୍ଷଣ। ତେଣୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପରେ ପୂଜା କରାଯାଇଥାଏ। ଆଉ ତ୍ରେତୟା ଯୁଗରେ ଏଇ ସମୟରେ ତ୍ରେତୟା ଯୁଗରେ ରାବଣକୁ ପରାସ୍ତ କରିବା ପାଇଁ ଭଗବାନ ରାମଚନ୍ଦ୍ର ଚୈତ୍ର ବଦଳରେ ଆଶ୍ୱିନରେ ପୂଜା କରିଥିଲେ। ଆଉ ସେବେଠାରୁ ଏହା ଉଭୟ ଚୈତ୍ର ବାସନ୍ତୀ ନବରାତ୍ର ଓ ଆଶ୍ୱିନ ଯେଉଁଟା ହେଲା ଶରଦ ନବରାତ୍ର ଭାବରେ ବିଦିତ। ଆଉ ଉଭୟ ସମୟରେ ଦେବୀଙ୍କର ମହାପୂଜା ପ୍ରଚଳିତ। ଏ ଦୁଇଟା ଯାକ ସମୟରେ ନବମୀର ପରବର୍ତ୍ତୀ ଦିନ ବିଜୟ ଉତ୍ସବ ବା ବିଜୟା ଦଶମୀ ପାଳିତ, ମାନେ ଆଜି ଦିନଟି ଦେବତାମାନଙ୍କ ଦ୍ୱାରା ମା ଦୁର୍ଗାଙ୍କର ଯୁଦ୍ଧ ପରିବର୍ତ୍ତୀ ବିଜୟାଭିଷେକର ପରମ୍ପରାକୁ ସୂଚାଏ ଏ ଦିନଟି। ଏବଂ ଆଜି ଯେଉଁ ମାଙ୍କର ଦେଖନ୍ତୁ ଦଶହରା, ଆଜି ଦଶହରା ଭାରତବର୍ଷର ଆମର ଭାରତରେ ପ୍ରତିବର୍ଷ ଦୁଇଥର ଦେବୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ, ଦୁଇଥର ବର୍ଷକୁ। ଗୋଟେ ହେଲା ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳପକ୍ଷର ପୂଜାକୁ ଦେବୀ ପୂଜା, ବର୍ତ୍ତମାନ ଯେଉଁ ପୂଜା ଚାଲିଥିଲା ଆପଣମାନେ ଏଇ ସମୟରେ ଯେଉଁ ପୂଜା ଚାଲିଛି ଇଏ ଗୋଟେ, ଏବଂ ଆଉ ଗୋଟେ ହେଲା ବସନ୍ତ ଋତୁରେ। ଗୋଟେ ହେଲା ଶରତ ଋତୁ, ଗୋଟେ ହେଲା ବସନ୍ତ ଋତୁ। ମାଙ୍କର ଇଏ ଦୁଇଟା ଋତୁରେ ଦୁଇଟା ସମୟରେ ପୂଜା କରାଯାଇଥାଏ ବର୍ଷକୁ ଦୁଇଥର। ଏବଂ ଯେଉଁଟାକୁ ଆମର ବାସନ୍ତୀ ପୂଜା ବୋଲି କୁହାଯାଏ। ଆଉ ଯେଉଁ ମାର ଶସ୍ୟ ଆହାର କରି ମାନବ ଜୀବିକା ନିର୍ବାହ କରେ, ସେଇ ଧରିତ୍ରୀ ରାଣୀର ବୟଃ ପ୍ରାପ୍ତିରେ ଉତ୍ଫୁଲ୍ଲ ହେଇକିରି ଜନମାନସ ବାସନ୍ତୀ ଦୁର୍ଗାଙ୍କର ପୂଜାର ଆୟୋଜନ କରନ୍ତି। କିନ୍ତୁ ଗୋଟେ ସାର୍ବଜନୀନ ପୂଜା ରୂପରେ ଶାରଦୀୟ ଦେବୀ ପୂଜା ହିଁ ଅଧିକ ଲୋକପ୍ରିୟତା ଅର୍ଜନ କରିଛି। ଦେବୀ ଏ ସମୟରେ ମହିଷାସୁରକୁ ବଧ କରିନାହାନ୍ତି। ଆଜି ଶ୍ରୀମନ୍ଦିରରେ କ'ଣ ଜାଣନ୍ତି ଆପଣମାନେ? ଆଜି ଆୟୁଧ ପୂଜା, ଆଜି ଆୟୁଧ ବେଢ଼ା, ଆଜି ରତ୍ନ ସିଂହାସନ ପଟେ ମହାପ୍ରଭୁଙ୍କର ସେ ଶଙ୍ଖଚକ୍ର 3.5, ଦେଉଳ ଚାରିପଟେ 3.5, 7 ଘେରା ଆଜି, 7 ଥର ଆଜି ପରିକ୍ରମା। ସିଂହାସନରେ 3.5, ଏଠି 3.5, ଇଏ 7। ଯିବା ଆଗକୁ ଶ୍ରବଣ କରିବା ଆଜି ଶ୍ରୀମନ୍ଦିରରେ କ'ଣ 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 ପାଳିତ ହୁଏ। ଆଜି ଦିନ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ବୁଝିବା, ଜାଣିବା ଏ ଦଶହରା କ'ଣ, ମହାପ୍ରଭୁ କାହିଁକି ଆଜି ସୁନାବେଶ ହେଇଛନ୍ତି। ସୁନାବେଶ ଦେଖୁଛନ୍ତି, ରାଜରାଜେଶ୍ୱର ବେଶ, କି ସୁନ୍ଦରିଆ ବେଶ।
ଇଏ ବେଶରେ ପ୍ରଭୁ ହୃଷିକେଶ ଦେଖନ୍ତୁ ତାଙ୍କର ହସ, ନାଲି ଅଧରରେ ପ୍ରଭୁ ଯେତେବେଳେ ସେ ହସକୁ ଯିଏ ଦେଖୁଛି, ଆହା କି ସୁନ୍ଦର ସେ ହସ, କି ସୁନ୍ଦର ସେ ବେଶ। କେତେ କେତେ ଭକ୍ତ ଭିଡ଼ ଏଇଠୁ ହେଇଯାଉଛି। ସିଂହଦ୍ୱାରକୁ ଆପଣ ଅନାନ୍ତୁ, ସିଂହଦ୍ୱାର ଭିଡ଼କୁ ଦେଖିକିରି ଅନୁମାନ କରନ୍ତୁ ଭିତରେ କେତେ ଭିଡ଼ ହେଇଥିବ। ମାନେ ଜଗମୋହନରେ ବଡ଼ଦେଉଳ ଭିତରେ ସେଠି କେତେ ଭିଡ଼ ହେଇଥିବ ପ୍ରଭୁଙ୍କ ପାଖରେ। କାରଣ ଇଏ ଗହଳି ଚହଳ ପ୍ରିୟ ଠାକୁର, ଯେଉଁଠି ଭିଡ଼ ସେଇଠି ମହାପ୍ରଭୁ ରହିବେ, ତାଙ୍କୁ ଭଲ ଲାଗିବନି। ଭିଡ଼ ଟିକେ ନହେଲେ ପ୍ରଭୁଙ୍କୁ ଇଏ ଦିଅ ପୁରା ମାନେ ଭିଡ଼ ଦିଅ, ଇଏ ଗହଳ ଚହଳ ପ୍ରିୟ ଲୋକ ଆସୁଥିବେ, ହରିବୋଲ ହୁଳହୁଳି ଦେଉଥିବେ, ଜୟ ଜଗନ୍ନାଥ କହୁଥିବେ, ଭଲ ଲାଗୁଥିବ। ଏବଂ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର। ତ ଇଏ ଯେଉଁ ସୁନାବେଶ ପ୍ରଭୁ ହେଇଛନ୍ତି, ଇଏ ପ୍ରଭୁଙ୍କର ବର୍ଷକୁ ଯାହାକି 5 ଥର ମହାପ୍ରଭୁ ବର୍ଷକୁ 5 ଥର ଇଏ ବେଶ। ତ ଶ୍ରବଣ କରିବା, ବେଶ ଆଡ଼ିକି ଯିବା। ତ ଆମେ ଯେଉଁ କଥା କହୁଥିଲେ, ଇଏ ସମୟରେ ମହିଷାସୁରକୁ ଦେବୀ ବଧ କରିନାହାନ୍ତି। ଇଏ ସମୟଟା ଭଗବାନ ରାମଚନ୍ଦ୍ର ପୂଜା କରିଥିଲେ, ଭଗବାନ ରାମଚନ୍ଦ୍ର ଏ ସମୟରେ ପୂଜା କରିଥିଲେ। କିନ୍ତୁ ଇଏ ଯେଉଁ ପର୍ବ, ମାନେ ଏଇଟା କିନ୍ତୁ ସର୍ବଜନ ବିଦିତ, ଗୋଟେ ସାର୍ବଜନୀନ ପୂଜା ରୂପରେ ମାଙ୍କର ଇଏ ଶାରଦୀୟ ଦେବୀ ପୂଜା ହିଁ ମାନେ ଅଧିକ ଲୋକପ୍ରିୟ ହେଇଛି। ଆଉ ଇଏ ମହାନ ଶାରଦୀୟ ପର୍ବ ଭାରତର ପୁରପଲ୍ଲୀରେ ଦଶହରା ପର୍ବ ରୂପରେ ପାଳନ ଆମେ କରୁଛେ ୟାକୁ, ନାଇଁ କି? ଏ ପର୍ବର ମୂଳ ଲକ୍ଷ୍ୟ କ'ଣ? ଆଜି ଯେଉଁ ପର୍ବ ଦଶହରା ପର୍ବ, ଏ ପର୍ବର ମୂଳ ଲକ୍ଷ୍ୟ କ'ଣ? ଏ ପର୍ବର ମୂଳ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ଦୁର୍ଗା ପୂଜା ପରି ଦଶହରା ପର୍ବ ମଧ୍ୟ ବର୍ଷକରେ 2 ଥର ପାଳନ କରାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ହେଉଛି ସେ ଗୋଟେ ଦଶହରା। ମାନେ ଦୁର୍ଗା ପୂଜା ଯେମିତି ବର୍ଷକୁ 2ଟା, ବର୍ଷକୁ ସେମିତି ଯୋଡ଼େ ଦଶହରା ଅଛି, ଆପଣ ଜାଣିଛନ୍ତି? ଗୋଟେ ହେଲା ଗଙ୍ଗା ଦଶହରା, ଗୋଟେ ହେଲା ଗଙ୍ଗା ଦଶହରା। ସେଟା କେଉଁ ମାସରେ? ଜ୍ୟେଷ୍ଠ ମାସରେ ପଡ଼ିବ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ, ସେଇଟା ହେଲା ଗଙ୍ଗା ମାତାଙ୍କର ଜନ୍ମ ଦିବସ। ସେଦିନ ଗଙ୍ଗା ପୂଜା କରାଯାଇଥାଏ, ଗଙ୍ଗା ନଦୀରେ ସ୍ନାନ କରାଯାଇଥାଏ। ଯିଏ ସେଦିନ ଗଙ୍ଗା ଜଳରେ ସ୍ନାନ କରେ ତାର ତ୍ରିବିଧ ପାପ ଖଣ୍ଡନ ହୁଏ। ତେଣୁ ସେ ତିଥିକୁ ଦଶହରା ବା ଦଶବିଧ ପାପ ହରଣ ଦିବସ ବୋଲି ମଧ୍ୟ କୁହାଯାଇଥାଏ। ସେଟା ହେଲା ଗଙ୍ଗା ଦଶହରା। ଆଉ ମାନେ ସେଇ ତିଥିଟା ହେଲା ଲୋକମୁଖରେ ଗଙ୍ଗା ଦଶହରା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ। ଆଉ ଅନ୍ୟ ଦଶହରା ଯେଉଁଟା ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଯେମିତି ଦୁର୍ଗା ପୂଜା ଯୋଡ଼େ ସମୟରେ ହୁଏ, ହେ ମୋର ବାପା ମା ଭାଇ ଭଉଣୀମାନେ, ସେମିତି ବର୍ଷକୁ ଯୋଡ଼େ ଦଶହରା ମଧ୍ୟ ପଡ଼େ। ଦୁର୍ଗା ପୂଜା ଯୋଡ଼େ ସମୟରେ, 2ଟା ସମୟରେ ମାଙ୍କର ହେଇଥାଏ, ସେମିତି ଦଶହରା ମଧ୍ୟ ଆମର ଯୋଡ଼େ। ଆଜି ଗୋଟେ ଦଶହରା, ଆଉ ଗୋଟେ ଦଶହରା କେବେ ପଡ଼େ? ଏଇଟା ଆଶ୍ୱିନ ଶୁକ୍ଳ ଦଶମୀ, ସେଇଟା ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ, ସେଇଟା ହେଲା ଗଙ୍ଗା ଦଶହରା, ସେଇଟା ଗଙ୍ଗା ଦଶହରା। କିନ୍ତୁ ସେଇଟା ଏତେ ଲୋକପ୍ରିୟ ନୁହଁ, ସେଇଟା ସର୍ବଜନ ବିଦିତ ନୁହଁ, ସେଇଟା ସମଗ୍ର ଭାରତରେ ପ୍ରସିଦ୍ଧ ନୁହଁ, କେହି କେହି ଲୋକ ଜାଣନ୍ତି। କିନ୍ତୁ ଆଜି ଯେଉଁ ଦଶହରା, ଇଏ ଦଶହରାଟାକୁ ଆପଣ ଜାଣନ୍ତି, ସମସ୍ତେ ଜାଣନ୍ତି, ଛୋଟରୁ ବଡ଼ ସମସ୍ତେ ଜାଣନ୍ତି ଆଜି ଦଶହରା। ଆମେ କହୁଛେ ଦଶହରା, ଅନ୍ୟ ରାଜ୍ୟରେ କିଏ କେବେ ଦଶହେରା, କେଉଁଠି କ'ଣ ନାମରେ ଭିନ୍ନତା ରହିପାରେ, କିନ୍ତୁ ଆଜି ଯେଉଁ ପର୍ବ ଦଶହରା, ୟାକୁ ସମସ୍ତେ ଜାଣନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଆଉ ଏଇଟା ହେଉଛି ଦୁର୍ଗା ପୂଜାର ଶେଷ ଦିବସ। ଇଏ ଦଶହରା ପର୍ବ ଭାରତରେ ସର୍ବଜନବିଦିତ ପର୍ବ। ତେଣୁ ଦଶହରା କହିଲେ ସମସ୍ତେ ଆଶ୍ୱିନ ଶୁକ୍ଳ ଦଶମୀକୁ ହିଁ ବୁଝନ୍ତି, କିନ୍ତୁ ବର୍ଷକୁ ଯୋଡ଼େ ଦଶହରା। ଆଉ ଏ ପବିତ୍ର ଦଶହରା ଦିବସରେ ଭଗବାନ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ସ୍ତୁତି କରି ରାବଣର ନିଧନ ଉଦ୍ଦେଶ୍ୟରେ ଲଙ୍କା ଅଭିମୁଖେ ବିଜୟ ଯାତ୍ରା କରିଥିଲେ। ତେଣୁ ଏହି ତିଥିକୁ ବିଜୟା ଦଶମୀ ବୋଲି କୁହାଯାଏ। ପୁଣି ଏହି ଦିବସର ଅବ୍ୟବହିତ ପୂର୍ବରୁ ସିଂହବାହିନୀ ଆଦ୍ୟାଶକ୍ତି ଦୁର୍ଗା ଦୁର୍ଦମନୀୟ ମହିଷାସୁରକୁ ବଧ କରିକିରି ଦେବତାମାନଙ୍କର ମଙ୍ଗଳ ବିଧାନ କରିଥିଲେ। ତେଣୁ ଦେବୀଙ୍କ ସହ ଦାନବମାନଙ୍କର ଯୁଦ୍ଧ କନ୍ୟା ମାସ ବା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିଥିଲା। ମାନେ ଯେଉଁ ଯୁଦ୍ଧ ଚାଲିଥିଲା ଦେବୀଙ୍କ ସହିତ ଦାନବମାନଙ୍କର, ଇଏ କନ୍ୟା ମାସ ବା ଆଶ୍ୱିନ ମାସ ଶୁକ୍ଳ କୃଷ୍ଣପକ୍ଷରୁ ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀରୁ ଶୁକ୍ଳପକ୍ଷ ନବମୀ, 16 ଦିନ ଯୁଦ୍ଧ ଚାଲିଥିଲା। ଆଉ ଶୁକ୍ଳ ଅଷ୍ଟମୀ ଆଉ ନବମୀ ତିଥିରେ ମହାମାରୁ ହୋଇଥିଲା। ମହିଷାସୁର ସମେତ ସମସ୍ତ ଅସୁର ବଂଶ ନିପାତ ହେଲେ। ମହାମାରୁ ନବମୀ ରାତିରେ ଅନ୍ଧକାର ସହ ତ୍ରୈଲୋକ୍ୟରୁ ଅମଙ୍ଗଳର ଛାୟା ଅପସରିଗଲା। ଆଉ ଶୁକ୍ଳ ଦଶମୀରେ ସବୁ ପ୍ରକାର ଶୁଭ କାର୍ଯ୍ୟର ଆରମ୍ଭ ହେଲା। ଏଇ ଦିନ ଜଗତର ଦୁଃଖ ହରଣ ହେଇଥିବାରୁ ଏହାକୁ କ'ଣ କୁହାଯାଏ ନା ଦୁଃଖହା ଦଶମୀ। ଆକୁ ଆଉ ଗୋଟେ ଦଶହରାର ଆଉ ଗୋଟେ ନାମ କ'ଣ ଜାଣନ୍ତି? ଦୁଃଖହା ଦଶମୀ। ଦୁଃଖ ଦୂର ହେଇଥିଲା ଆଜି ଦିନରେ, ତେଣୁ ଦୁଃଖହା ଦଶମୀ ନାମରେ ମଧ୍ୟ ଖ୍ୟାତ ଲାଭ କରିଛି। ଇଏ ଆମର ଶୂଦ୍ରମୁନି ସାରଳା ଦାସଙ୍କର ଚଣ୍ଡୀ ପୁରାଣରେ ଲେଖା ଅଛି, ଦୁଃଖହା ଦଶମୀ ଦିନ ମହାଦଶାରୁ ଉଦ୍ଧାର ପାଇ। ଈଶା ଶୂଦ୍ରମୁନି ସାରଳା ଦାସଙ୍କର ଚଣ୍ଡୀ ପୁରାଣରେ କଥା ଲେଖା ଅଛି। ତେଣୁ ଦେବତାମାନେ ମହାଶକ୍ତି ବ୍ରହ୍ମମୟୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ସ୍ତୁତି କରିଥିବାରୁ ଏହି ତିଥିରେ ଦୁର୍ଗାଙ୍କର ଆରାଧନା କରାଯାଏ। ଆଉ ଦେବୀଙ୍କର ମାହାତ୍ମ୍ୟ ମୋତେ ଏପଟେ ନୀଳଚକ୍ରଙ୍କର ଦର୍ଶନ, ପ୍ରଣାମ କରିଦିଅନ୍ତୁ। ଚକ୍ରଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରନ୍ତୁ। ନୀଳଚକ୍ରେ, ନୀଳଚକ୍ରେ ପତିତ ପାବନ ବାନା, ନୀଳଚକ୍ରେ ହୋ ଦେଖ ଉଡୁଚି ବାନା, ପତିତ ପାବନ ବାନାଟି ଯାର ନା। ଯୋଉ ଦିଅଙ୍କର ବାନା ଉଡୁଛି ସେ ବାନା ହେଉଛି ପତିତ ପାବନ। ବାନାର ନାଁ କ'ଣ ନା ଏଠି ପତିତ ପାବନ ବାନା। ପ୍ରଭୁ ଯୋଉ ବାନା ଉଡ଼ଉଛନ୍ତି ଇ ବାନା ପତିତ ପାବନ। ଚକ୍ର ତାଙ୍କର ନୀଳଚକ୍ର। ପତାକା ଲାଗି ଦୃଶ୍ୟକୁ ଆଜି ଦର୍ଶନ କରିଛନ୍ତି ଆପଣମାନେ। ତ ଇଏ ଦଶମୀକୁ କୁହାଯାଏ କ'ଣ ନା ଦୁଃଖହା ଦଶମୀ ବୋଲି ଶୂଦ୍ରମୁନି ସାରଳା ଦାସ ତାଙ୍କର ଚଣ୍ଡୀ ପୁରାଣରେ ଲେଖିଛନ୍ତି। ଏବଂ ଦେବୀ ମାହାତ୍ମ୍ୟ ମତେ ଚଣ୍ଡୀ ଶୁଣିକିରି ରାଜ୍ୟ ଭ୍ରଷ୍ଟ ରାଜା ସୁରଥଙ୍କର ମୋହ ତୁଟିଯିବା ପରେ ସେ ଦୁର୍ଗା ପୂଜାର ପରମ୍ପରା ସୃଷ୍ଟି କରିଥିଲେ। ଆଉ ଦେବୀ ପୀଠ ଗୁଡ଼ିକରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ପୂଜା ଅନୁଷ୍ଠିତ ହୁଏ। ତାକୁ 16 ପୂଜା ବୋଲି କୁହାଯାଏ। ଆଉ ଶୁକ୍ଳପକ୍ଷ ସପ୍ତମୀ ଦିନ ମୃଣ୍ମୟୀ ପ୍ରତିମା ଓ ଘଟ ସ୍ଥାପିତ ହୁଏ। ଅଷ୍ଟମୀ ଦିନ ମହାଅଷ୍ଟମୀ ପୂଜା ଓ ବଳିଦାନ କରାଯାଏ। ବଳି ଶବ୍ଦର ଅର୍ଥ କ'ଣ? ବଳି ଶବ୍ଦର ଅର୍ଥ ହେଉଛି ଉପହାର। ଜଗତ ହରି ହରି ବୋଲ, ହରି ହରି ବୋଲ ଆଳତି ମଧ୍ୟ ହେବ। କାରଣ ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ଏବଂ ବୋଧେ ମଇଲମ ବେଶ, ବୋଧେ ମଇଲମ ହେଉଛନ୍ତି, ବୋଧେ ହୁଏ ବେଶ। ହଁ, ମହାପ୍ରଭୁଙ୍କର ମଇଲମ ବେଶ, ମଇଲମ ଆରମ୍ଭ ହେଲା। ଦେଖନ୍ତୁ ଏଠି ସବୁ ଆୟୁଧ ଶଙ୍ଖ ଚକ୍ରକୁ ଆଗ ସର୍ବପ୍ରଥମେ ଶ୍ରୀଅଙ୍ଗରୁ ଶ୍ରୀଭୁଜରୁ ଆଣିକିରି ରଖିଲେ। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ ମଇଲମ ହେଲାଣି ଏବଂ ବେଶ ମଇଲମ ପରେ ପରେ ବୋଧେ ହୁଏ ଆଳତି ହେବ। କାରଣ ମହାପ୍ରଭୁଙ୍କର ଆଜି ଗୋଟେ ବେଶ ଦେଖୁଛନ୍ତି ଆପଣମାନେ, ଆଜି ରାଜରାଜେଶ୍ୱର ବେଶ ପ୍ରଭୁଙ୍କର। ତ ଆମେ ଯେଉଁ କଥା ଶୁଣୁଥିଲେ ଟିକେ ସେ କଥାକୁ ଯିବା, ସାରି ଦେଇକିରି ଆଉ ଯେଉଁ କଥାକୁ ଯିବା। ତ ବଳି ଶବ୍ଦର ଅର୍ଥ କ'ଣ ନା ବଳି ଶବ୍ଦର ଅର୍ଥ ହେଲା ଉପହାର। ଜଗତ ଜନନୀଙ୍କୁ, ମୋ ମାଆକୁ, ଜଗଦମ୍ବାଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପହାର ଦେବାକୁ ପଡ଼େ। ତେଣୁ ଦେବୀ ପୂଜାରେ ବଳିଦାନର ବ୍ୟବସ୍ଥା ରହିଛି। ନବମୀ ଦିନ ରକ୍ତମୁଖା ଦେବୀଙ୍କୁ ଶାନ୍ତ କରିବା ପାଇଁ ଅନେକ ବିଧିବିଧାନ ରହିଥାଏ, ଯାହାକି ଦେଖନ୍ତୁ ବଳି କଥା ହେଉଛି ଗୋଟେ ଗୁପ୍ତ କଥା। ବଳି ବିଷୟକ ଚର୍ଚ୍ଚା ସବୁ ଜାଗାରେ କରାଯାଏ ନାହିଁ। ବଳି ବିଷୟରେ କେଉଁଠି ଆଲୋଚନା କରିବେନି। ଦେଉଳରେ ଏମିତି ବଳି ପଡ଼ିଲା, ସେମିତି ବଳି ପଡ଼ିଲା, ଅମୁକ ଆଣିଛି, ସେଗୁଡ଼ା କେଉଁଠି କହିବେନି। କାହିଁକି କହିଲେ? ଶାସ୍ତ୍ର ମନା କରିଛନ୍ତି। ଆମର ମୁଣ୍ଡମାଳା ତନ୍ତ୍ରରେ ମୁଣ୍ଡମାଳା ତନ୍ତ୍ର ସ୍ପଷ୍ଟ କହିଦେଇଛନ୍ତି, ଯଦି ବି ବଳି ଆପଣମାନେ କେଉଁଠି ଦେଖୁଛନ୍ତି ସେଟା କେଉଁଠି ଆଲୋଚନା କରିବେନି, ଚର୍ଚ୍ଚା କରିବେନି। କାହିଁକି?
ନା ଦେଖନ୍ତୁ, ବଳି ଚାଉଳ ବିଷୟ ସମାଜରେ କେଉଁଠି କାହା ଆଗରେ ପ୍ରକାଶ କରିବା ଇଏ ତନ୍ତ୍ରଶାସ୍ତ୍ର ମତରେ ମହା ଅପରାଧ। ତନ୍ତ୍ରଶାସ୍ତ୍ର ମତରେ ଇଏ ମହା ଅପରାଧ। ମୁଣ୍ଡମାଳା ତନ୍ତ୍ର ଚତୁର୍ଥ ପଟଳରେ ଆମର ଭଗବାନ ଶଙ୍କର ଭଗବତୀଙ୍କୁ କହୁଛନ୍ତି, ହେ ଦେବେଶୀ, ବଳି ପୂଜା ବିଧାନ ଇଏ ଭାରି ଗୁପ୍ତ କଥା, ଗୋପନୀୟ କଥା, ୟାକୁ କେଉଁଠି ଆଲୋଚନା କରିବେନି। ଅତ୍ୟନ୍ତ ଗୁହ୍ୟଂ ଦେବେଶୀ ବିଧାନಂ ବଳି ପୂଜୟୋ କଥୟାମି ବରାରୋହେ ସୁସ୍ଥିରା ଭବ ସର୍ବଦା। ଇଏ ଗୁପ୍ତ ବିଷୟ କେଉଁଠି ପ୍ରକାଶ କଲେ ପ୍ରକାଶକାରୀ ବ୍ୟକ୍ତିଙ୍କର କ୍ଷତି ସୁନିଶ୍ଚିତ, ନିଶ୍ଚିତ କ୍ଷତି ହେବ। ତେଣୁ ବଳି ବିଷୟରେ କେଉଁଠି ଆଲୋଚନା କରିବେନି। ଯଦି ବି ଦେଖିଲେ, ଜାଣିଲେ, କ'ଣ ଆମେ ଜାଣିଛେ, ତାକୁ ସର୍ବସମ୍ମୁଖରେ ଗଣମାଧ୍ୟମରେ କେଉଁଠି ଆଲୋଚନା କରିବା କଥା ନୁହଁ। ବଳିର କଥା ସେଇଠି ଆମେ ରଖିବା। ଦେଖନ୍ତୁ, ଦଶମୀ ଆଜି ପବିତ୍ର ଦଶମୀ ଦଶହରା, ଇଏ ମହା ସମାରୋହରେ ମୃଣ୍ମୟୀ ଦେବୀ ପ୍ରତିମା ଓ ଘଟ ବିସର୍ଜନ କରାଯାଇଥାଏ। ଏବଂ ଆମର ପୁରୀଠାରେ ଦଶହରା ପରଦିନ ଦୁର୍ଗାଙ୍କର ମାନେ କ୍ରୋଧାନ୍ୱିତା ଶକ୍ତି ଗୋସାଣୀ ଜାତ, ଏବଂ ଏ ତିଥିକୁ ଗୋସାଣୀ ଏକାଦଶୀ ବୋଲି କୁହାଯାଏ। ଆସନ୍ତାକାଲି ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋସାଣୀମାନଙ୍କ ଗୋସାଣୀ ଜାତ, ଗୋସାଣୀ ମେଳଣ ହେବ, ସବୁ ଗୋସାଣୀ ଆସିବେ, ସିଂହଦ୍ୱାରେ ଏକାଠି ହେବେ, ଏକାଦଶୀ ମହାଦୀପ ଦେଖିକିରି ଯାଆନ୍ତି ବିସର୍ଜନ ପାଇଁ। ତ ବେଶ ମଇଲମ ଆପଣମାନେ ଦେଖୁଛନ୍ତି, ପତିତପାବନ ନାରାୟଣଙ୍କର ବେଶ ମଇଲମ ଚାଲିଛି। ମଇଲମ ଅର୍ଥାତ କ'ଣ? ବେଶରେ ଯେଉଁ ଅଳଙ୍କାର ଆଭୂଷଣ ପ୍ରଭୁଙ୍କୁ ଲାଗିଛି ସେସବୁ ଓଲାଗି କରୁଛନ୍ତି, ମାନେ କାଢ଼ିକିରି ରଖୁଛନ୍ତି। ବେଶ ଖୋଲା ହେଉଛି ପ୍ରଭୁଙ୍କର। ପ୍ରଭୁ ବେଶ ହେଇଥିଲେ ଏତେ ସମୟ ହେଲାଣି, ସେ ଶଙ୍ଖ ଚକ୍ର କିରୀଟ ସବୁ ଧାରଣ କରିଛନ୍ତି ନା, ମହାପ୍ରଭୁଙ୍କର ମନ ହେଲା ମହାପ୍ରଭୁ ତାକୁ କାଢ଼ିଲେଣି, ଇଚ୍ଛାମୟଙ୍କର ଇଚ୍ଛା। ତ ଆଜି ଯେଉଁ ଦଶମୀ, ଇଏ ଆସନ୍ତାକାଲି ଏକାଦଶୀରେ ଆପଣମାନେ ଗୋସାଣୀମାନଙ୍କର ଦର୍ଶନ କରିବେ, ଏକାଠି ହେବେ ସବୁ ଗୋସାଣୀ। ଏବଂ ଏଇ ଯେଉଁ ତିଥିକୁ ଗୋସାଣୀ ଏକାଦଶୀ କୁହାଯାଏ, ଆସନ୍ତାକାଲି ସେଇଟା ହେଲା ଗୋସାଣୀ ଏକାଦଶୀ। ଶାରଦୀୟ ଦୁର୍ଗା ପୂଜାରେ ମହାସ୍ନାନ ବଳି ଏବଂ ହୋମର ବ୍ୟବସ୍ଥା ଥିବାରୁ ତାକୁ ମହାପୂଜା ମଧ୍ୟ କୁହାଯାଏ। ଦେଖନ୍ତୁ, ବିବିଧ କାରଣରୁ ଦଶହରା ପର୍ବ ପାଳନ କରାଯାଉଥିବାରୁ ଇଏ ଗୋଟେ ମହାନ ପାର୍ବଣରେ ପରିଣତ ହେଇଛି। ଦଶହରା ଯେଉଁ ଆଜି ଯେଉଁ ପର୍ବ, ଏହାର ଅନେକ କାରଣ। ଦେଖନ୍ତୁ, ସିଂହଦ୍ୱାର ଭିଡ଼କୁ ଦେଖୁଛନ୍ତି ତ, ମାହାର୍ଦ ଯାଉ, ମାହାର୍ଦ ଆସୁଛି ବଡ଼ ଦେଉଳରୁ ଖାଲି ମାହାର୍ଦ। ଦେଖନ୍ତୁ ମହାପ୍ରସାଦଙ୍କର ଦର୍ଶନ, ମହାପ୍ରସାଦ ଏଠି ପ୍ରଭୁଙ୍କର ମହାପ୍ରସାଦ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଇଏ ଦଶହରା ଅତ୍ୟନ୍ତ ଗୋଟେ ମହାପର୍ବ। ଆଉ ଏ ପର୍ବର ମହତ୍ଵ ବିଷୟରେ ଦେବୀ ପୁରାଣରେ ବର୍ଣ୍ଣନା ଆସେ ଯେ ଇଏ ଗୋଟେ ମହାନ ପବିତ୍ର ବ୍ରତ ଏବଂ ଏହି ବ୍ରତ ପାଳନ କଲେ ସିଦ୍ଧି ଲାଭ ହୁଏ। ଶତ୍ରୁମାନଙ୍କୁ ପରାଜିତ କରିବା ପାଇଁ ଚାହୁଁଛନ୍ତି, ଇଏ ଦେବୀଙ୍କର ଏହି ସମୟରେ ଉପାସନା, ଦେବୀଙ୍କର ଏହି ସମୟରେ ପୂଜା, ଶତ୍ରୁମାନେ ପରାଜିତ ହୁଅନ୍ତି, ସିଦ୍ଧି ଲାଭ ହୁଏ। କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭର ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବନଦୁର୍ଗାଙ୍କର ଆରାଧନା କରିବା ପାଇଁ ଉପଦେଶ ଦେଇଛନ୍ତି। ଇତିହାସ ପ୍ରସିଦ୍ଧ ଛତ୍ରପତି ଶିବାଜୀ ମହାରାଜ ମୋଗଲମାନଙ୍କର ସହ ଯୁଦ୍ଧ କରିବା ସମୟରେ ଦୁର୍ଗାଙ୍କର ଉପାସନା କରିଥିଲେ। ଆଉ ଦଶହରା ପର୍ବରେ ଦେବୀଙ୍କର ଶକ୍ତିର ପ୍ରତିଷ୍ଠା ପାଇଁ ଖଡ଼ଗ ପୂଜା ମଧ୍ୟ କରାଯାଏ, ଖଡ଼ଗ ପୂଜା। ତେଣୁ ଆଜି ଆମ ଘରେ ଛୁରୀ ଥାଉ, କଟୁରୀଟେ ଥାଉ, ଯାହା ଥାଉ, ସବୁ ପୂଜା ହେଇଥାଉ। ଏ ଆମର ପର୍ବ। ଦଶହରା ଦିନ ଗୁରୁବାର ପଡ଼ିଲେ, ଦେଖନ୍ତୁ, ଦଶହରା ଦିନ ଗୁରୁବାର ଆଜି ପଡ଼ିଛି। ଦଶହରା ଦିନ ଆଜି ଗୁରୁବାର, ଦଶମୀ ଦଶହରା। ଆଜି କ'ଣ ହୁଏ? ଆଜି ପୁଣି ସୁଦଶା ବ୍ରତ। ଆଜି କେତେ ବଡ଼ ପବିତ୍ର ଦିନ। ମହାପ୍ରଭୁଙ୍କର ବେଶ ମଇଲମ ହେଉଛି, ଆପଣମାନେ ଦେଖୁଛନ୍ତି। ବେଶ ମଇଲମକୁ ଦେଖିକିରି ଆଜି ଦିନ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛି। ଭିଡ଼ ଲାଗିଛି, ଗୋଟିଏ ଧାଡ଼ିରେ ଭକ୍ତ ପ୍ରବେଶ କରୁଛନ୍ତି, ଭିଡ଼ କମୁନି, ଭିଡ଼ କମୁନି। ଆଜି ପ୍ରବଳ ଭକ୍ତ। ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି। ଯେତେବେଳେ ଇନ୍ଦ୍ରଙ୍କର ମନ ହେଉଛି ଢାଳି ଦେଉଛନ୍ତି। ସେ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କର ସେ ବର୍ଷା ସତ୍ତ୍ୱେ ପ୍ରଭୁଙ୍କର ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଯାଉଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତ ଦଶହରାରେ ଗୁରୁବାର ପଡ଼ିଲେ ଗୃହିଣୀମାନେ ପରିବାରର ମଙ୍ଗଳ ଲାଗି ସୁଦଶା ବ୍ରତ ପାଳନ କରି ଗୃହଲକ୍ଷ୍ମୀଙ୍କର ପୂଜା କରନ୍ତି। ଆଉ ଭାଦ୍ରବ ମାସ ଶୁକ୍ଳ ଷଷ୍ଠୀ ଠାରୁ ଆରମ୍ଭ ହୋଇଥିବା ସୋମନାଥ ବ୍ରତର ଉଦଯାପନ ପର୍ବ ମଧ୍ୟ ଦଶହରା ତିଥିରେ ପାଳିତ ହୁଏ। ପରମ ଈଶ୍ୱରୀ ଦେବୀ ଦୁର୍ଗା ବିଶ୍ୱର ସକଳ ବସ୍ତୁରେ ପରିବ୍ୟାପ୍ତ। ସେ ମହାବିଦ୍ୟା, ମହାମାୟା, ମହାଯୋଗେଶ୍ୱରୀ। ତାଙ୍କର କ୍ଷର ବା ଶେଷ ନଥିବାରୁ ସେ ଅକ୍ଷରା। ଦେବୀ ଭାଗବତର ମତେ ରାବଣର ନିଧନ ପାଇଁ ବ୍ରହ୍ମାଙ୍କର ପରାମର୍ଶ ମତେ ଶ୍ରୀରାମ ବସନ୍ତ କାଳରେ ଦେବୀ ପୂଜା କରିବାକୁ ଚାହିଁଲେ। କାରଣ ଶରତ କାଳ ଅକାଳ, ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ ଠାରୁ ହେମନ୍ତ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦେବତାମାନେ ନିଦ୍ରା ଯାଆନ୍ତି। ବ୍ରହ୍ମାଙ୍କର ନିର୍ଦ୍ଦେଶ ମତେ ଶ୍ରୀରାମଚନ୍ଦ୍ର କନ୍ୟା ରାଶିର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଦେବୀଙ୍କର ଅକାଳ ବୋଧନ ନିମନ୍ତେ ପୂଜାର ଆୟୋଜନ କରିଥିଲେ। ଶ୍ରୀରାମ ଧ୍ୟାନ ବଳରେ ଦେବୀ କୁମାରୀ ରୂପରେ ବିଲ୍ୱବୃକ୍ଷ ଶାଖାରେ ଶାୟିତ ଥିବା ଜାଣିପାରି ସକାଳେ କଳ୍ପାରମ୍ଭ ଓ ସନ୍ଧ୍ୟାବେଳେ ବିଲ୍ୱବୃକ୍ଷ ମୂଳେ ଆରମ୍ଭ କଲେ ଦେବୀଙ୍କର ବୋଧନ। ଆଉ ତାପରେ ସପ୍ତମୀ ତିଥିରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ। ସେତେବେଳେ ମଧ୍ୟ ଦେବୀ ସୁପ୍ତ ଅବସ୍ଥାରେ ଥିବାରୁ ଅଷ୍ଟମୀ ତିଥିରେ ଯୋଗିନୀଗଣଙ୍କୁ ଆହ୍ୱାନ କରି ଦେବୀଙ୍କୁ ପୁଣି ପୂଜା କଲେ। ଆଗତ ଯୋଗିନୀଗଣଙ୍କର କୋଳାହଳରେ ଦେବୀ କେବଳ କଡ଼ ଲେଉଟାଇକିରି ପୁଣି ଶୋଇଲେ। ଦେବୀ ପୁଣି ଉଠିଲେନି, କଡ଼ ଲେଉଟେଇକିରି ମା ପୁଣି ଶୋଇପଡ଼ିଲେ। ତାପରେ ଅଷ୍ଟମୀର ଶେଷ ଆଉ ନବମୀର ଆରମ୍ଭ ବା ସନ୍ଧିକ୍ଷଣ ସମୟରେ ଭଗବାନ ରାମଚନ୍ଦ୍ର କଲେ ସନ୍ଧି ପୂଜା। ସନ୍ଧି ପୂଜା ଅଷ୍ଟମୀର 24 ମିନିଟ୍, ନବମୀର 24 ମିନିଟ୍, ଏହିପରି ମୋଟ 48 ମିନିଟ୍ ଧରିକିରି ଦେବୀ ଚାମୁଣ୍ଡାଙ୍କର ଗୋଟେ ବିଶେଷ ସନ୍ଧି ପୂଜା ତାକୁ କରାଯାଏ। ରାମଚନ୍ଦ୍ର ମଧ୍ୟ କରିଥିଲେ। ଆଉ ଭଗବାନ ଶ୍ରୀରାମ ଚାମୁଣ୍ଡାଙ୍କୁ ଆବାହନ କରିକିରି ଦେବୀ ଦୁର୍ଗାଙ୍କୁ ଉଠାଇବା ପାଇଁ ନିବେଦନ କଲେ। ଚାମୁଣ୍ଡାଙ୍କର ସହଯୋଗ ଫଳରେ ନବମୀ ତିଥିରେ ଦେବୀ ଦୁର୍ଗା ଜାଗ୍ରତ ହେଲେ। ଏତିକି ବେଳେ ସେ ଦେବୀଙ୍କୁ କୁମାରୀ ରୂପରେ ଦର୍ଶନ କରିକିରି ଯୋଗିନୀମାନଙ୍କ ସହିତ ବିଶେଷ ପୂଜା କରିଥିଲେ, କୁମାରୀ ରୂପ। ଏବଂ ଏକା ସାଙ୍ଗରେ 108 ନୀଳପଦ୍ମ ଅର୍ପଣ କରିଥିଲେ। ଆଉ ସେଇଦିନଠାରୁ କୁମାରୀ ରୂପୀ ଦେବୀଙ୍କର ପୂଜାର ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି ଯେଉଁ କୁମାରୀ ପୂଜା ଗତକାଲି ନବମୀରେ କରାଯାଏ, ସେ କାହିଁକି କରାଯାଏ କୁମାରୀ ପୂଜା ଜାଣନ୍ତି? କୁମାରୀ ପୂଜା କରିବାର କାରଣ ଅଛି। କୁମାରୀ ଦେଖନ୍ତୁ, ନବମୀ କୁମାରୀ ପୂଜା ଆମର ଦେବୀ ଭାଗବତରେ ଅନେକ ଗ୍ରନ୍ଥରେ ଆମର ଗୋଟେ ସୁନ୍ଦର କଥାଟି ଆସି, ଯେଉଁ କୁମାରୀ ପୂଜା କଥା ଆମେ ଚର୍ଚ୍ଚା କରୁଛେ ନବମୀରେ, କୁମାରୀ କନ୍ୟା କାହିଁକି ପୂଜା କରାଯାଏ? ବହୁ ଲୋକ ପ୍ରଶ୍ନ କରନ୍ତି, ଏଇଟା କ'ଣ ଶାସ୍ତ୍ରୀୟ ନା ଅଶାସ୍ତ୍ରୀୟ, ନା ଆକୁ କିଏ ଗଢ଼ି ଦେଇଛି ମନରୁ, ଏଇଟା କ'ଣ? ନବରାତ୍ରରେ ନବମୀ ମାନେ କୁମାରୀ ପୂଜା କରାଯାଏ। ଗିରିରାଜ କୁମାରିକାଂ ଭବାନୀ ଶରଣାଗତ ପାଲନୈକ ଦକ୍ଷାମ। ହରି ହରି ବୋଲ ମା। ମାର ନାଁ ନଉ ନଉ ମାଙ୍କର ଅପୂର୍ବ ଦର୍ଶନ। ମାଙ୍କର ସେ ଆଖିକୁ ଦେଖନ୍ତୁ, ସେ ନେତ୍ରକୁ ଦେଖନ୍ତୁ ଜଗଦମ୍ବାଙ୍କର। ମା ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ଆପଣମାନେ ଦେଖୁଛନ୍ତି ଶୂନ୍ୟ ଗୋସାଣୀ, ଏବଂ ଶୂନ୍ୟ ଗୋସାଣୀକି ଯେତେବେଳେ ଦର୍ଶନ କରୁଛନ୍ତି ଆପଣମାନେ, ମାଟି ମଣ୍ଡପ ସାଇ ଶୂନ୍ୟ ଗୋସାଣୀ, ଇଏ ଶୂନ୍ୟ ଗୋସାଣୀଙ୍କର ଗୋଟେ ଆମେ କହିବୁ ଆଗକୁ ଶୂନ୍ୟ ଗୋସାଣୀଙ୍କ ବିଷୟରେ ଯେତେବେଳେ ଚର୍ଚ୍ଚା କରୁଛେ। ଦେଖୁନାହାନ୍ତି ଗୋସାଣୀଙ୍କୁ ଦେଖନ୍ତୁ ଆପଣ, ଯେତେ ଦୁର୍ଗା ପୁରୀ ସହରର ଯେତେ ଦୁର୍ଗାଙ୍କୁ ଦେଖୁଛନ୍ତି, କିନ୍ତୁ ଇଏ ଶୂନ୍ୟ ଗୋସାଣୀଙ୍କୁ ଦେଖିଲେ କେମିତି ଶୂନ୍ୟ ଭାବରେ। ଶୂନ୍ୟ ଗୋସାଣୀ କାହିଁକି ୟାଙ୍କର ନାଁ ହେଇଛି? ଇଏ ଠାକୁରାଣୀଙ୍କର ନାଁ ଶୂନ୍ୟ ଗୋସାଣୀ କାହିଁକି ହେଇଛି ଆମେ ସେଇଟା ଜାଣିବା।
ତାପରେ ଆମେ କୁମାରୀ ପୂଜା କାହିଁକି ହୁଏ, ଆମେ ସେଠି କଥାଟା ରହିଛି ନା ସରିନି। କୁମାରୀ ପୂଜା କାହିଁକି ମାନେ ପୂଜା କରାଯାଏ, ଆମେ ସେଇ ବିଷୟରେ ମଧ୍ୟ ଜାଣିବା, ତାର ଶାସ୍ତ୍ରୀୟ କାରଣଟା ଜାଣିବା। ଏବଂ ଆପଣମାନେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଶୂନ୍ୟ ଗୋସାଣୀ, କାହିଁକି ୟାଙ୍କ ନାଁ ଶୂନ୍ୟ ଗୋସାଣୀ, ଏମିତି ନାଁଟା ହେବାର କାରଣ କ'ଣ? ଆପଣ ଆଗ ଠାକୁରାଣୀକି ଭଲ ଭାବରେ ଦର୍ଶନ କରନ୍ତୁ, ଠାକୁରାଣୀକି ଦେଖନ୍ତୁ କେମିତି ଠାକୁରାଣୀଙ୍କର କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି କହିଲେ। ମାଟି ମଣ୍ଡପ ସାହିରେ ବିରାଜମାନ କରିଛନ୍ତି, ପୂଜା ପାଆନ୍ତି, ଅର୍ଚିତା ହୁଅନ୍ତି ଏ ଶୂନ୍ୟ ଗୋସାଣୀ। ମୂର୍ତ୍ତିର ନିର୍ମାଣ ଶୈଳୀକି ଲକ୍ଷ୍ୟ କରନ୍ତୁ, ମାନେ ଏଭଳି ଯେ ଶୂନ୍ୟରୁ ଆବିର୍ଭୂତା ହେବା ଭଳି ପ୍ରତୀତା ହୁଅନ୍ତି। ଦେଖିଲେ, ଶୂନ୍ୟ ମାନେ ସତେ ଯେପରି ଉଡ଼ିକିରି ଅଛନ୍ତି ଶୂନ୍ୟରେ। ଭଗବତୀ ଠାକୁରାଣୀ ଶୂନ୍ୟରେ ସତେ ଯେପରି ଆବିର୍ଭୂତା ହେଇଛନ୍ତି। ମହିଷାସୁରର ଜିହ୍ୱାକୁ, ଗୋଟେ ମହିଷାସୁରର ଗୋଟେ ଜିଭକୁ ମୋଡ଼ିକିରି ଭିଡ଼ିକିରି ଧରିଛନ୍ତି। ଦେଖନ୍ତୁ ମହିଷା କେମିତି ଚାହିଁଛି। ମା ମହିଷାର ଆଖିକି ଦେଖୁଛନ୍ତି ଆପଣମାନେ? ମହିଷାସୁର କ'ଣ କହୁଛି? ମା, ମୁଁ ତୁମରି ହାତରେ ମୁଁ ବଧ ହଉନି, ମୁଁ ମୋକ୍ଷ ପାଉଛି, ମୁଁ ମୋର ସଦ୍ଗତି ହେଇଯାଉଛି ମା, ହେ ଠାକୁରାଣୀ ମୋର ସଦ୍ଗତି ହେଇଯାଉଛି। ମହିଷାସୁର କେମିତି ଚାହିଁଛି, ମାଙ୍କ ମୁହଁକୁ ଚାହିଁକିରି ମହିଷାସୁରର ପ୍ରାଣ ଯାଇଛି। ମା ଯଦି ମରିବି ତୋରି ମୁହଁ ଦେଖିକିରି ମରିବି, କାରଣ ଇଏ ତାମସ ଦେହ, ଇଏ ତାମସିକ ଦେହ, ରାକ୍ଷସ ଦେହ ଇଏ। ଦେଖୁନାହାନ୍ତି ମାନେ ଯେମିତି ଉଡ଼ିକିରି ଅଛନ୍ତି, ପଛପଟେ କିଛି ନାହିଁ, ଦେଖୁଛନ୍ତି ତ? ଏଇ ହେଲା ପୁରୀର, ଆମେ ପୁରୀରେ ଯେପରି ଆଉ କେଉଁଠି ହେଇପାରିବନି, କି ସୁନ୍ଦର କଳା, କି କୌଶଳ, କି କୁଶଳ ବିଦ୍ୟା। ମାନେ ଭଗବତୀ ଠାକୁରାଣୀ କ'ଣ ମାନେ ଲକ୍ଷ୍ୟ କରିବେ, ଗଠନ ଶୈଳୀକି ଆପଣ ଦେଖିବେ, ନିର୍ମାଣ ଶୈଳୀକି ଆପଣ ଦେଖିବେ, ମାନେ ଶୂନ୍ୟରୁ ଆବିର୍ଭୂତା ହେଇଛନ୍ତି, ସେହିପରି ପ୍ରତୀତା ହୁଅନ୍ତି ଏ ଦେବୀ। ଅଷ୍ଟଭୁଜା ବିଶିଷ୍ଟ, ଏଠି ଦେବୀଙ୍କର ଅଷ୍ଟଭୁଜା। ଆପଣମାନେ ଗୋସାଣୀ ଦର୍ଶନ କରୁଛନ୍ତି ପୂଜା ମଣ୍ଡପରୁ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏପଟେ ବେଶ ମଇଲମ ଚାଲିଛି ପ୍ରଭୁଙ୍କର, ଏପଟେ ବିଭିନ୍ନ ପୂଜା ମଣ୍ଡପରୁ, ବିଭିନ୍ନ ସାହି ଗଳି କନ୍ଦିରୁ, ବ୍ୟକ୍ତି ବିଶେଷମାନଙ୍କର ଘରୁ, ଜାଗା ଆଖଡ଼ାରୁ, ଯେଉଁଠି ଯେଉଁଠି ପୂଜା ହେଉଛି ପୂଜା ମଣ୍ଡପରୁ ଆପଣମାନେ ଦର୍ଶନ କରୁଛନ୍ତି ଗୋସାଣୀ ଦର୍ଶନ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଗୋସାଣୀ ଦର୍ଶନ ଏ ସମୟରେ, ପୂଜା ସମୟରେ, ଆଜି ବିଜୟା ଦଶମୀ। ହଁ, ଶୂନ୍ୟ ଗୋସାଣୀଙ୍କ ସମ୍ପର୍କରେ ଆମେ ଯେଉଁ କଥା ଚର୍ଚ୍ଚା କରୁଛେ, ଇଏ ଶୂନ୍ୟ ଗୋସାଣୀ ଅଷ୍ଟଭୁଜା ବିଶିଷ୍ଟ, ଛାୟା ମାୟାଙ୍କ ଉପରେ ଦଣ୍ଡାୟମାନା ଭଙ୍ଗୀରେ ରହିଥିବା ଅନୁମିତ ହୁଏ। ଏବଂ ଅଷ୍ଟଭୁଜରେ ଆଠଟା ଆଗ ଭୁଜରେ କ'ଣ ଅସ୍ତ୍ରଶସ୍ତ୍ର ଧରି ଦେଖୁନାହାନ୍ତି। ଶୂନ୍ୟ ଗୋସାଣୀ ସବୁ ଜାଗାରେ ମହିଷାସୁର ତଳେ ଥବ, ଏଠି ମହିଷାସୁର ଶୂନ୍ୟରେ ଅଛି, ଲକ୍ଷ୍ୟ କରନ୍ତୁ। ଏଠି ମହିଷାସୁର ଶୂନ୍ୟରେ ଉଡ଼ିକିରି, ସିଂହ ମଧ୍ୟ ଶୂନ୍ୟରେ, ମହିଷାସୁର ଶୂନ୍ୟରେ, ଲକ୍ଷ୍ୟ କରୁନାହାନ୍ତି। ଏଇ ତ କଳା, ଏଇ ତ କଳା। ସିଂହକୁ ଦେଖନ୍ତୁ, ଭୟଙ୍କର ମାନେ ଭୟଙ୍କର ରୂପ, ଆକ୍ରାମକ ରୂପ ସିଂହର। ଏବଂ ଶୂନ୍ୟ ଗୋସାଣୀ ଅଷ୍ଟଭୁଜା ବିଶିଷ୍ଟ, ଅଷ୍ଟଭୁଜରେ ଭଗବତୀ ଶଙ୍ଖ ଚକ୍ର ଧନୁ ତୀର ତ୍ରିଶୂଳ ଢାଲ ଖଣ୍ଡା ଅସୁର ପାଟି ମାନେ ଜିଭକୁ ଧରିଛନ୍ତି ମୋଡ଼ିକିରି ମା ପାଟିକି। ଆଉ ତ୍ରିଦିନାତ୍ମକ ପୂଜା ଅବସରରେ ଏଠି ପଞ୍ଚୋପଚାରରେ ପୂଜା ହୁଅନ୍ତି, ପାଣି କଖାରୁ ବଳି ଦିଆଯାଏ। ଇଏ ମାଙ୍କର ଉଚ୍ଚତା ହେଲେ 12 ଫୁଟ। ଆଉ ଶୂନ୍ୟ ଗୋସାଣୀ ଗୋଟିଏ ଖମ୍ବର ଅଗ୍ରଭାଗରେ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି ମା। ଆଉ ମା ଶୂନ୍ୟ ଗୋସାଣୀ ଇଏ ହେଉଛନ୍ତି ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ। ଆଉ ତାଙ୍କ ମାଙ୍କ ସାମ୍ନାରେ ମଇଁଷି ମୁଣ୍ଡ ସ୍ୱରୂପ ମହିଷାସୁର ରହିଥାଏ। ମାନେ ଆଉ କେଉଁଠି କେଉଁଠି ମହିଷାସୁରର ମୁଣ୍ଡ ମଣିଷ ପରିକା, ଏଠି କିନ୍ତୁ ମହିଷାସୁରର ମୁଣ୍ଡ ମଇଁଷିର ମୁଣ୍ଡ ପରିକା। ମଇଁଷିର ମୁଣ୍ଡ ଯେମିତି, ଏଠି ମହିଷାସୁରର ମୁଣ୍ଡ ସେମିତି। ଆଉ ଏମିତିକା ଗୋସାଣୀ ମୂର୍ତ୍ତି ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଶୂନ୍ୟ ଗୋସାଣୀ, ଏମିତିକା ଗୋସାଣୀ ମୂର୍ତ୍ତି କେବଳ ଶ୍ରୀକ୍ଷେତ୍ର କାହିଁକି, ସମଗ୍ର ରାଜ୍ୟରେ ବିରଳ। ଆପଣ ଖୋଜିବେ, ଓଡ଼ିଶା ସାରା ବୁଲିକିରି ଖୋଜିବେ, ଏମିତିକା ଗୋସାଣୀ ମୂର୍ତ୍ତି ପାଇବେନି। ଗୋଟିଏ ଖମ୍ବ ଉପରେ ଛିଡ଼ା ହେଇଛନ୍ତି ଶୂନ୍ୟ ଗୋସାଣୀ। ଶୂନ୍ୟରେ ମାନେ ସତେ ଯେପରି ଶୂନ୍ୟରେ ଆବିର୍ଭୂତ ହେଇଛନ୍ତି ଭଗବତୀ, ପ୍ରକଟ ହେଇଛନ୍ତି, ସେହିପରି ପ୍ରତୀତା ହେଉଛନ୍ତି। ଦେଖା ମା ଦେଖୁନାହାନ୍ତି, କିଛି ଆଧାର ନାହିଁ, ଗୋଟିଏ ଖମ୍ବ। ମାଙ୍କର ଆୟୁଧ ଦର୍ଶନ କରୁଛନ୍ତି ଆପଣମାନେ। ଅଷ୍ଟଭୁଜା ତ ଯେହେତୁ ଅଷ୍ଟ ଦେବୀ ହେଲେ ଅଷ୍ଟଭୁଜା, ଏଠି ଆଠ ଭୁଜରେ ମା ଶଙ୍ଖ, ଚକ୍ର, ଧନୁ, ତୀର, ତ୍ରିଶୂଳ, ଢାଲ, ଖଣ୍ଡା, ଆଉ ଗୋଟେ ହାତରେ, ବାଁ ପଟ ହାତରେ ଅସୁରର ପାଟିକି ଦେଖନ୍ତୁ ଧରିଛନ୍ତି। ଏଠି ଜିଭକୁ ମୋଡ଼ି ଦେଇଛନ୍ତି ମା ବାମ ହସ୍ତରେ। ଏବଂ ଯେଉଁ କଥା ଆମେ କହୁଥିଲୁ, ରାଜ୍ୟ ମାନେ ପୁରୀ କଥା ଆମେ କହୁନୁ, ସମଗ୍ର ରାଜ୍ୟରେ ଏମିତିକା ମୂର୍ତ୍ତି ବିରଳ। ସମଗ୍ର ରାଜ୍ୟରେ ଏମିତିକା ମୂର୍ତ୍ତି ବିରଳ ଅଟନ୍ତି। ମାନେ ଶୂନ୍ୟରେ ରହିକିରି ମା ଦୁର୍ଗା ମହିଷାସୁରକୁ ବଧ କରୁଥିବାରୁ ତାଙ୍କର ନାଁ ହେଇଛି ଶୂନ୍ୟ ଗୋସାଣୀ। ଶୂନ୍ୟରେ ରହିକିରି ମହିଷାସୁରକୁ ବଧ କରୁଛନ୍ତି। ମାଟି ମଣ୍ଡପ ସାହିର ଭୋଗ ଜାଗା ଠାରେ ପୂଜିତା ହୁଅନ୍ତି ଭୋଗ ଜାଗା ଠାକୁରାଣୀ ଏବଂ ସେଠି ମଧ୍ୟ ଉଚ୍ଚତା 12 ଫୁଟ। ତେଣୁ ଇଏ ହେଲା ସ୍ୱତନ୍ତ୍ରତା। ଗୋସାଣୀ ଦର୍ଶନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥାଟା ଆମର ରହିଯାଇଥିଲା ଟିକେ ନାକୁ, କେଉଁ କଥାଟା ନା କୁମାରୀ ପୂଜା କାହିଁକି ହୁଏ ନାଇଁ କି? କୁମାରୀ ପୂଜା ଏଥିପାଇଁ ହୁଏ, ଦେଖନ୍ତୁ ଆମର ଦେବୀ ପୁରାଣ, ଅନେକ ପୁରାଣରେ ବର୍ଣ୍ଣନା, କେତେ ସୁନ୍ଦର ବର୍ଣ୍ଣନା ଅଛି ଦେଖନ୍ତୁ। ଆମ ସନାତନ ଧର୍ମରେ ନାରୀମାନଙ୍କୁ, ମାଆମାନଙ୍କୁ ଯେପରି କେତେ କେଉଁ ସ୍ଥାନରେ ରଖାହେଇଛି। କିନ୍ତୁ ଏଇ ଯେଉଁ ନବରାତ୍ରି ଗଲା, ଇଏ ନବରାତ୍ରିର ଗୋଟେ ଭଲ ବିଶେଷ ଆକର୍ଷଣ କ'ଣ? ବିଶେଷ ଆକର୍ଷଣ ହେଲା ନବରାତ୍ରିର କୁମାରୀ ପୂଜା। କୁମାରୀ ପୂଜା ଯେଉଁଥିରେ କୁମାରୀ କନ୍ୟାଙ୍କୁ ପୂଜା କରାଯାଏ। କିନ୍ତୁ କାହିଁକି ଆମେ ଦେଖୁଛେ କୁମାରୀ ପୂଜା ହେଉଛି, କିନ୍ତୁ କୁମାରୀ କନ୍ୟାଙ୍କର ପୂଜା କାହିଁକି ହୁଏ ନା, ଦେବୀ ପୁରାଣରେ ଆମର ସୁନ୍ଦର ବର୍ଣ୍ଣନା ଆସେ। ନାରଦ ସେଠି କହୁଛନ୍ତି, ମାନେ ନିଜେ ଭଗବତୀ ନାରଦଙ୍କୁ କହୁଛନ୍ତି, ଠାକୁରାଣୀ ମା ପରାଶକ୍ତି, ଦେବୀ ପରାଶକ୍ତି ନାରଦ ମୁନିଙ୍କୁ କହୁଛନ୍ତି, ପ୍ରଥମଂଶ ଷୋଡ଼ଶ ବର୍ଷାଣାଂ କୁମାରୀ ବାଳିକାଂ ଯଥା ମମ ପ୍ରତ୍ୟକ୍ଷ ରୂପାୟಂ ସତ୍ୟମ ସତ୍ୟମ ନ ସଂଶୟ। କେତେ ସୁନ୍ଦର କଥା ଦେଖିଲେ। ମାନେ ଦେବୀ କହୁଛନ୍ତି, ହେ ନାରଦ, ପ୍ରଥମ ବର୍ଷରୁ ଆରମ୍ଭ କରିକି 16 ବର୍ଷ ଯାଏଁ ଯେଉଁ କୁମାରୀ କନ୍ୟା ଥାଆନ୍ତି, ପ୍ରଥମରୁ 16 ବର୍ଷ ସେମାନେ ହେଲେ ମୋର ହିଁ ପ୍ରତ୍ୟକ୍ଷ ସ୍ୱରୂପ। ଆମ ଧର୍ମରେ ନାରୀମାନଙ୍କର ସ୍ଥାନ କେଉଁଠି ଦେଖୁଛନ୍ତି ତ? ମାଆମାନଙ୍କର ଜାଗା କେଉଁଠି? ମୋର ଭଉଣୀମାନଙ୍କର ଜାଗା କେଉଁଠି? ଦେବୀ ପୁରାଣ କହିଲେ 1 ବର୍ଷଠୁ ଧରିକିରି 16 ବର୍ଷ ପର୍ଯ୍ୟନ୍ତ, ପ୍ରଥମଂଶ ଷୋଡ଼ଶ ବର୍ଷାଣାଂ କୁମାରୀ ବାଳିକାଂ ଯଥା, ମା ନିଜେ କହୁଛନ୍ତି ମମ ପ୍ରତ୍ୟକ୍ଷ ରୂପାୟଂ ସତ୍ୟମ ସତ୍ୟମ ନ ସଂଶୟ। ମା ତିନିଥର ମାନେ ସତ୍ୟମ ସତ୍ୟମ ନ ସଂଶୟ, ମୋର ହିଁ ସ୍ୱରୂପ। ଏପଟେ ମଇଲମ ସରିଲାଣି, ମହାପ୍ରଭୁଙ୍କର ବେଶ ମଇଲମ ଆପଣମାନେ ମଧ୍ୟ ଦେଖୁଥିଲେ ସରିଲାଣି। ଏଠି ଶୂନ୍ୟ ଗୋସାଣୀଙ୍କର ଦର୍ଶନ କରୁଛନ୍ତି। ତ କୁମାରୀ ପୂଜା କାହିଁକି ହୁଏ? ଆମେ ଆମର ଯେଉଁ କଥାଟା ରହିଯାଇଥିଲା, କାହିଁକି ହୁଏ? ଏଇଥିପାଇଁ ହୁଏ। ଆମର ପୁରାଣରେ ବର୍ଣ୍ଣନା ଆସେ ଏ କଥା। ଏଥିରେ ମା କହୁଛନ୍ତି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସେମାନଙ୍କ ଭିତରେ ମୁଁ ହିଁ ପ୍ରତ୍ୟକ୍ଷ ନିବାସ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ପୂର୍ଣ୍ଣ ସତ୍ୟ। ସକଳ ଚରାଚର ବିଶ୍ୱ ମା ଆଦି ପରାଶକ୍ତିଙ୍କର ହିଁ ଅଂଶ। ସକଳ ନାରୀଙ୍କ ମଧ୍ୟରେ ସ୍ତ୍ରୀୟା ସମସ୍ତ ସକଳ ଜଗତ୍ସୁ। ତେଣୁ ସକଳ ନାରୀମାନଙ୍କ ମଧ୍ୟରେ ଦେବୀ ବାସ କରୁଥିଲେ ହେଁ କିଛି ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଦେବୀ ପରାଶକ୍ତି ପ୍ରତ୍ୟକ୍ଷ ରୂପରେ ବାସ କରନ୍ତି। ପ୍ରତ୍ୟକ୍ଷ ରୂପରେ ନାରୀ ଆଖିରୁ ଲୁହ ଝରିବ ମାନେ, ନାରୀ ଆଖିରେ ଯିଏ ଲୁହ ଦେବ, ନାରୀକି ଯିଏ ଅଶାନ୍ତି କରିବ, ସେ ରହିବଟି ରହିବ ନାହିଁ। ନାରୀ ଆଖିରୁ ଲୁହ ଗଡ଼ିଲେ ଅଶାନ୍ତ ହେଇଯାଏ। ତେଣୁ ଭଗବତୀଙ୍କର ଏଇ ବୟସ ପର୍ଯ୍ୟନ୍ତ ଆମର ଶାସ୍ତ୍ର କହିଲେ, ତେଣୁ ସଦାବେଳେ ଏଇ କଥା ଆମେ ମନେ ରଖିବା ଦରକାର, କଦାପି କୌଣସି କୁମାରୀ କନ୍ୟାର ମନକୁ ବାଧିଲା ଭଳି କଥା କହିବାନି। କୁମାରୀ କନ୍ୟା, କୁମାରୀଙ୍କର ଅଭିଶାପ ପଡ଼ିଲେ ତୁରନ୍ତ ମାନେ ବହୁତ କ୍ଷତି ହୁଏ, ବହୁତ କ୍ଷତି ହେଇଯାଏ। ଆଉ ଘରେ ଯେତେବେଳେ କନ୍ୟା ଜନ୍ମ ହେଉଛନ୍ତି କେତେବେଳେ ହତାଦର କରିବାନି। ଘରେ ଝିଅଟିଏ ହେଲା, କନ୍ୟା ଜନ୍ମ ହେଲେ ହତାଦର କରିବାନି, ସ୍ୱପ୍ନରେ ମଧ୍ୟ ଏକଥା ଭାବି ପାରିବାନି। ତେଣୁ ଏହାର ପରିଣାମ ଭାରି ଭୟଙ୍କର। ପୁତ୍ର ପରି ପୁତ୍ରୀ ମଧ୍ୟ ପିତାମାତାଙ୍କୁ ନର୍କ ଯନ୍ତ୍ରଣା ରକ୍ଷା କରେ। କେବଳ ପୁତ୍ର ରକ୍ଷା କରେନି, ପୁତ୍ରୀ ମଧ୍ୟ ରକ୍ଷା କରେ। କାରଣ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଆମର ନର୍କଖଣ୍ଡରେ ମୃତ୍ୟୁରାଜ ଯମ ନିଜେ କହିଛନ୍ତି ଯେ ଯେଉଁ ଦମ୍ପତିଙ୍କର ପ୍ରଥମ ସନ୍ତାନ କନ୍ୟା ହୁଏ, ମାନେ ଯାହାର ପ୍ରଥମେ ଝିଅ ଜନ୍ମ ହୁଏ, ସେମାନଙ୍କର 108 ପ୍ରକାରର ଦୋଷ ମୁଁ କ୍ଷମା କରିଦିଏ।
ଏ ପୁରାଣରେ ବର୍ଣ୍ଣନା ଆସିଛି, ଶାସ୍ତ୍ରରେ ବର୍ଣ୍ଣନା ଆସିଛି। ଆମେ ଶୁଣିଛେ କ'ଣ, କେବଳ ପୁଅଟିଏ ହେଲେ ସେ ପୁତ ନାମକ ନରକରୁ ଉଦ୍ଧାର କରିବ, ଝିଅ କିଛି ନୁହଁ। ନା, ଏଇଟା ଭୁଲ। ଝିଅଟିଏ ହେଇଗଲେ ସବୁ ହେଇଗଲା, କନ୍ୟା ଲକ୍ଷ୍ମୀ ସିଏ। ତେଣୁ ନିଜେ ଏଠି ଯମ ନିଜେ କହୁଛନ୍ତି, ଯାହାର ପ୍ରଥମ ସନ୍ତାନ କନ୍ୟା ହେଇଗଲା, ଝିଅଟିଏ ଜନ୍ମ ହେଲା, ତାର 108 ପ୍ରକାର ଦୋଷ ନଷ୍ଟ ହେଇଯାଏ। ମନେ ରଖନ୍ତୁ, ତାର 108 ପ୍ରକାରର ଦୋଷ କ'ଣ ହୁଏ ନା ନଷ୍ଟ ହେଇଯାଏ। ତେଣୁ ଯେଉଁ ଦମ୍ପତି ସବୁଠାରୁ ବେଶୀ କନ୍ୟାଦାନ କରନ୍ତି, ସେମାନଙ୍କର ସମସ୍ତ ଜନ୍ମ ଦେବଯୋନିରେ ହୁଏ। ଯିଏ ଯେତେଟା କନ୍ୟା ଦାନ କରେନି, ସେ ସେତେଟା ତାର ଜନ୍ମ ପରବର୍ତ୍ତୀ ଜନ୍ମ ସବୁ ଦେବତା ଯୋନିରେ ସେ ଜନ୍ମ ନେବ, ଦେବତା ଦେବଯୋନି ତାକୁ ପ୍ରାପ୍ତ ହେବ। ଏବଂ ସେମାନଙ୍କର କଦାପି ଅକାଳ ମୃତ୍ୟୁ ହୁଏନି ଯିଏ କନ୍ୟାଦାନ କରେ। ଯେଉଁ ଘରେ ଝିଅମାନେ ହସୁଛନ୍ତି ସବୁବେଳେ, ବୋହୂମାନେ ସବୁବେଳେ ହସୁଛନ୍ତି, ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ସେ ଘର ସବୁବେଳେ ହସିବ। ଆଉ ରାତି ପାହିଲେ ଲୁହ ଝରୁଥିବ, ଅଶାନ୍ତି, ସମସ୍ତେ ଦୁଃଖରେ ରହିବେ। ତେଣୁ ଶାସ୍ତ୍ର ଅନୁଯାୟୀ ଆମର ଯାହା କହିଲେ, ଏକ ବର୍ଷା ଭବେତ ସନ୍ଧ୍ୟା, ଦୁଇ ବର୍ଷା ଚ ସରସ୍ୱତୀ। ଦେଖନ୍ତୁ, ଆମର ଅନେକ ତ ବର୍ଣ୍ଣନା ଅଛି କେଉଁ ବୟସରେ କନ୍ୟା କେଉଁ ଦେବୀଙ୍କର ସ୍ୱରୂପ। ରୁଦ୍ରଜାମଳ ତନ୍ତ୍ର କହିଲେ, ରୁଦ୍ରଜାମଳ ତନ୍ତ୍ର ମାନେ ଯେତେବେଳେ ଏକ ବର୍ଷା ଭବେତ ସନ୍ଧ୍ୟା, ଦ୍ୱିବର୍ଷା ଚ ସରସ୍ୱତୀ, ତ୍ରିବର୍ଷା ଚ ତ୍ରିଧା ମୂର୍ତ୍ତି, ଚତୁର୍ବର୍ଷା ତୁ କାଳିକା, ସୁଭଗା ପଞ୍ଚବର୍ଷା ତୁ ଷଡ଼ବର୍ଷା ଚ ହ୍ୟୁମା ଭବେତ, ସପ୍ତଭିର୍ମାଲିନୀ ପ୍ରୋକ୍ତା ଷଷ୍ଠବର୍ଷା ଚ କୁବ୍ଜିକା। ତେଣୁ ଗୋଟେ ବର୍ଷର ଯେତେବେଳେ ହେଇଯାଏ କନ୍ୟା, ମା ଭଗବତୀ ସନ୍ଧ୍ୟା ଦେବୀଙ୍କର ସ୍ୱରୂପା। ପିଲାମାନେ ଗୋଟେ ବର୍ଷର ଯେତେବେଳେ, 2 ବର୍ଷ ହେଲେ ସରସ୍ୱତୀ, 3 ବର୍ଷ ହେଲେ ଭଗବତୀ ତ୍ରିଧାମୂର୍ତ୍ତି ଭୁବନେଶ୍ୱରୀଙ୍କର ସ୍ୱରୂପ, 4 ବର୍ଷ ସେ କାଳିକାଙ୍କର ସ୍ୱରୂପ। କନ୍ୟାକୁ ଯେତେବେଳେ ଝିଅକୁ 5 ବର୍ଷ ହେଇଯାଏ, ତେଣୁ ଭଗବତୀ ଶୁଭଦାୟିନୀ ମଙ୍ଗଳଚଣ୍ଡୀଙ୍କର ସ୍ୱରୂପା। ଏହିପରି ସେଇଥିପାଇଁ ଆମର କନ୍ୟା ପୂଜନର ପରମ୍ପରା, ସେଇଥିପାଇଁ ଆମର କନ୍ୟା ପୂଜନର ପରମ୍ପରା ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଏବଂ ବର୍ତ୍ତମାନ ଆପଣମାନେ ପୁରୀର ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ଦର୍ଶନ କରୁଛନ୍ତି। ଆଉ ଗୋଟେ ପଟେ ମହାପ୍ରଭୁଙ୍କର ବେଶ ମଇଲମ ଦେଖୁଥିଲେ, ଏପଟେ ବେଶ ମଇଲମ ହେଇକରି ମହାପ୍ରଭୁ ଦେଖନ୍ତୁ ଗୋଟେ ସୁନ୍ଦର ପୀତ ବର୍ଣ୍ଣର ବସ୍ତ୍ରଟି ମାନେ ଧାରଣ କଲେଣି। ପ୍ରଭୁ ପୂଜା ପଣ୍ଡା ସାମନ୍ତ ମହାଭାଗ ଲାଗି କରୁଛନ୍ତି ସେ ବସ୍ତ୍ର ତ। ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଏ ଧାରା ବିବରଣୀକୁ ଶ୍ରବଣ କରିବା, ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ କଥାକୁ ଆମେମାନେ ଜାଣିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗଦମ୍ବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।